ଦୈନିକ ତ୍ରୈଭାଷିକ ସମ୍ବାଦପତ୍ର ବିଶ୍ୱବାଣୀର ବିଂଶତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ। ସତ୍ୟ ପରିବେଷଣ କରିବା ସମ୍ବାଦପତ୍ରର ଦାୟିତ୍ୱ। ଏଥିପାଇଁ ତାକୁ ଅନେକ କଣ୍ଟକିତ ପଥ ଦେଇ ଗତି କରିବାକୁ ପଡ଼ିଥାଏ। ଯିଏ ଯେତେ କଷ୍ଟ ପାଇବ, ସେ ହିଁ ସତ୍ୟ ସହିତ ରହିଛି, ଏହି କଥା ମାନିବାକୁ ହେବ ବୋଲି ଦୈନିକ ତ୍ରୈଭାଷିକ ସମ୍ବାଦପତ୍ର ବିଶ୍ୱବାଣୀର ବିଂଶତମ ପ୍ରତିଷ୍ଠା ଦିବସ ଅବସରରେ ଅତିଥିମାନେ କହିଛନ୍ତି। ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, ବର୍ତ୍ତମାନ ସମୟରେ ସମ୍ବାଦପତ୍ର ତିଷ୍ଠିବା କଷ୍ଟକର ହୋଇପଡ଼ିଛି। ନାନା ସମସ୍ୟା ଭିତରେ ବିଶ୍ୱବାଣୀ ଖବରକାଗଜ 20 ବର୍ଷ ପୂରଣ କରିବା ବଡ଼ କଥା ବୋଲି କହିବା ସହିତ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଉଦ୍ଘାଟକ ଭାବେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ତଥା ପରିଚାଳକ ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ କି, ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ସମ୍ବାଦପତ୍ରର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପାଲଟିଛି। ଛାପା ଗଣମାଧ୍ୟମକୁ ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହେବାକୁ ପଡୁଛି। ଗୋଟିଏ ବିଜ୍ଞାପନଦାତାଙ୍କ ଉପରେ ନିର୍ଭରଶୀଳ ହେଲେ ସମ୍ବାଦପତ୍ର ନିଜର ସ୍ୱାଧୀନତା ହରାଇଥାଏ। ଏଣୁ ପାଠକଙ୍କୁ ବାନ୍ଧି ରଖିବା ଲାଗି ସତ୍ୟ ଖବର ପରିବେଷଣ କରିବା ଆବଶ୍ୟକ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରଗୁଡ଼ିକ କିଭଳି ବଞ୍ଚି ରହିବେ ସେ ନେଇ ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଆଇନଜୀବୀ ନିର୍ଭୟ କୁମାର ସାମନ୍ତରାୟ ଓ ଉପଦେଷ୍ଟା ଭାଗବତ ତ୍ରିପାଠୀ ଯୋଗଦେଇ କ୍ଷୁଦ୍ର ଓ ମଧ୍ୟମ ପତ୍ରିକା ଓ ସମ୍ବାଦପତ୍ର ପ୍ରତି ସରକାର ଦୃଷ୍ଟି ଦେବାକୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ସନତ କୁମାର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ ମୁଦୁଲି ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ସମାଜର ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା କୃତି ପ୍ରତିଭାମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ପ୍ରକାଶିକା ସସ୍ମିତା ମୁଦୁଲି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶୁଭ ଜନ୍ମଦିନରେ ଉପସ୍ଥିତ ରହି ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି। ସବୁଠାରୁ ବଡ଼ କଥାଟି ହେଲା, ତିନୋଟି ଭାଷାର ପାଠକମାନଙ୍କ ଉଦ୍ଦେଶ୍ୟରେ ଏ ଖବରକାଗଜଟି ପ୍ରକାଶିତ ହେଉଛି। ଏଭଳି ତିନୋଟି ଭାଷାରେ ପ୍ରକାଶିତ ହେଉଥିବା ଖବରକାଗଜ ବହୁତ କମ୍ ଅଛି। ସେ ଦୃଷ୍ଟିରୁ ଓଡ଼ିଶାରେ ଏଭଳି ଏକ କାଗଜ ଗତ 20 ବର୍ଷ ଧରି ପ୍ରକାଶିତ ହୋଇ ଆସୁଥିବାରୁ ମୁଁ ପ୍ରକାଶକ, ସମ୍ପାଦକ ଏବଂ ପରିବାର ବର୍ଗଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ବିଶେଷ କରି ଓଡ଼ିଶାର ଉପାନ୍ତ ଅଞ୍ଚଳରୁ ସାମ୍ବାଦିକ ବନ୍ଧୁମାନେ ଆଜି ଜନ୍ମଦିନ ପାଳନ କରିବା ପାଇଁ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି। ମୋର କେବଳ ଏତିକି ନିବେଦନ, ଛପା କାଗଜର ସଙ୍କଟ ତ ବହୁତ ବେଶୀ, କିନ୍ତୁ ଆମେ ଯଦି ଆମର ଗ୍ରାହକମାନଙ୍କ ଉପରେ ସର୍ବାଧିକ ଗୁରୁତ୍ୱ ଦେବା, ଯାହା ପାଇଁ ଆମେ ଖବରକାଗଜ ଛାପୁଛୁ ତାଙ୍କୁ ଯଦି ଲକ୍ଷ୍ୟସ୍ଥଳରେ ରଖିବା, କେନ୍ଦ୍ରସ୍ଥଳରେ ରଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କର ଆଦର, ସହଯୋଗ ଏବଂ ଆଶୀର୍ବାଦ ପାଇପାରିବା। କିନ୍ତୁ ଲକ୍ଷ୍ୟ କରାଯାଉଛି, ଆମର ଖବରକାଗଜମାନେ ଗ୍ରାହକମାନଙ୍କୁ କମ୍ ଏବଂ ବିଜ୍ଞାପନଦାତାମାନଙ୍କୁ ବେଶୀ ଗୁରୁତ୍ୱ ଦେଉଥିବା ଦୃଷ୍ଟିରୁ ଗ୍ରାହକ ନିଜକୁ ଛୋଟ ମନେ କରୁଛି ଏବଂ ତାକୁ ଆମେ ଆହୁରି ଲାଞ୍ଚ ଫାଞ୍ଚ ଦେଇ ବୃଦ୍ଧି କରିବା ପାଇଁ ଆହୁରି ଛୋଟ କରିବା। ଗ୍ରାହକକୁ କେନ୍ଦ୍ରବିନ୍ଦୁରେ ରଖି ସେ ଯାହା ଜାଣିନାହିଁ ତାକୁ ଜଣାଇବା, ସେ ଯାହା ଜାଣିବା ଉଚିତ ତାକୁ ଜଣାଇବା ଏବଂ ଯାହା ତାକୁ ଅଜଣା ରଖିବାରେ କିଛି ଅଙ୍ଗୀ ପ୍ରତିଦ୍ୱନ୍ଦ୍ୱୀମାନେ ଚେଷ୍ଟା କରୁଛନ୍ତି ସେଥିରୁ ତାକୁ ମୁକ୍ତ କରିବା, ତାହେଲେ ଯେକୌଣସି ଛପା କାଗଜ ନିଶ୍ଚୟ ଅଧିକ କାଳ ବଞ୍ଚିବ।
ମୁଁ ବିଶ୍ୱବାଣୀର ଗୋଟେ ନିୟମିତ ପାଠକ। ରାତି 11ଟାରୁ 12ଟା ଭିତରେ ଏ ତିନିଟା ଭାଷାର ତାଜା ଖବର ଶ୍ରୀଯୁକ୍ତ ମୁଦୁଲିଙ୍କର ଯେଉଁ ନିଷ୍ଠାପର ଉଦ୍ୟମ, କୋଭିଡ଼ ସମୟଠାରୁ ହଉ, ବିଭିନ୍ନ ସମୟରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଗତ 19 ବର୍ଷ ହେଲା ଏ ଚଲେଇଛନ୍ତି। ଆଉ ଏ ପେପରକୁ ପ୍ରାୟ 70-75ଟା ଦେଶ ବିଦେଶରେ ପ୍ରତିଦିନ ରାତି 12ଟାରେ ୱେବ୍ ମାଧ୍ୟମରେ ଚାଲିଯାଏ। ଆଉ ଏ ପେପରଟାକୁ ରାତି 12ଟାରେ ନ ଦେଖିଲେ ଆମକୁ ନିଦ ହୁଏନି। ତାପରେ ଆମେ ଅର୍ଜୁନ ବାବୁଙ୍କୁ ହ୍ୱାଟ୍ସଆପ୍ରେ ନମସ୍କାର କରି ପେପର ପାଇ ତାପରେ ଆମେ ଶବ୍ଦ କରୁ। ତେଣୁ ପେପରର ଆମେ ହେଉଛୁ ଗୋଟେ ଦୃଢ଼ ଭଲ ପାଇବା ପେପର ପ୍ରତି ଆମର ଅଛି। ଏହାର ଉତ୍ତରୋତ୍ତର କାମନା କରୁଛୁ।
20 ବର୍ଷ ର ସଫଳ ଯାତ୍ରା।
କେତେ ବାଧାବିଘ୍ନର ସାମ୍ନା କରିଥିବେ, ସମ୍ମୁଖୀନ ହେଇଥିବେ, କେତେ କଷ୍ଟ ପାଇଥିବେ, କେତେ ଯନ୍ତ୍ରଣା ପାଇଥିବେ। ଗୋଟେ ଖବରକାଗଜକୁ ଜନ୍ମ ଦେବାଟା ଭାରି ସହଜ, କିନ୍ତୁ ଖବରକାଗଜକୁ ଚଳେଇବା ଏବଂ ବଞ୍ଚେଇ ରଖିବା ବହୁତ କଠିନ କାମ। ଏବଂ ଯେଉଁ ସମ୍ବାଦପତ୍ର ଏବଂ ଯେଉଁ ସାମ୍ବାଦିକ ସତ୍ୟର ପଛରେ ଗୋଡ଼ାଏ, ସେ ଜୀବନ ସାରା କଷ୍ଟ ଏବଂ ଯନ୍ତ୍ରଣା ହିଁ ପାଇଥାଏ। ସେ କ୍ରମରେ ଆଜି 20 ବର୍ଷ ର ଯେଉଁ ଜନ୍ମତିଥି ବିଶ୍ୱବାଣୀର ତିନି ତିନିଟା ଭାଷାରେ ବାହାରୁଛି। ପୁରା ବିଶ୍ୱବାଣୀ ପରିବାରକୁ ବହୁତ ବହୁତ ଶୁଭକାମନା। ବିଶ୍ୱବାଣୀ ବଞ୍ଚି ରହୁ, ଗଣତନ୍ତ୍ରକୁ ବୁଦ୍ଧିମନ୍ତ କରୁଥାଉ ଏବଂ ସମସ୍ତ କଷ୍ଟ ଯନ୍ତ୍ରଣାକୁ ସାମ୍ନା କରିକରି ସତ୍ୟକୁ ଉନ୍ମୋଚନ କରିବା ପାଇଁ ଏବଂ ସତ୍ୟକୁ ପରିବେଷଣ କରିବା ପାଇଁ ସାହସ ଏବଂ ନିର୍ଭୀକତାର ସହିତ କାମ କରୁଥାଉ। ଆମର ତରଫରୁ ବହୁତ ବହୁତ ଶୁଭକାମନା ଏ ପରିବାରକୁ ଏବଂ ଯେଉଁମାନେ ଏଇ ପରିବାରରେ ସମ୍ପୃକ୍ତ ଏବଂ କାମ କରୁଛନ୍ତି ସମ୍ବାଦ ପରିବେଷଣରେ, ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ବିଶ୍ୱବାଣୀ ଆଉ ପତ୍ରିକା ବା ପେପର ଇଏ 20 ବର୍ଷ ହେଇଗଲା ତାକୁ। 20 ବର୍ଷ ମାନେ ଯୁବକ ସମୟରେ ମୋତେ ଡକା ହେଇଛି, ବହୁତ ଆନନ୍ଦ। ଆଉ ଯାହା ବିଶ୍ୱବାଣୀ ଛାପୁଛନ୍ତି ବା ସମାଜରେ ଯେଉଁ ଜାଗରଣ ଆଣୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏ କାର୍ଯ୍ୟ ଚାଲୁ, ଆମମାନଙ୍କ ସବୁ ସହଯୋଗ ପୁରା ରହିବ ବିଶ୍ୱବାଣୀ ସହିତ।
ସାର୍, ଛପା ଗଣମାଧ୍ୟମ ବହୁତ ଟିକେ ଟିକେ ସାର୍, ଟିକେ ସାର୍, ଟିକେ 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 ସାର୍, ଗୋଟେ ସାର୍, ଗୋଟେ ସାର୍, ଗୋଟେ ଗୋଟେ ପଦେ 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 ସାର୍। ଛପା ଗଣମାଧ୍ୟମ ଏବେ ବିପଦରେ ଅଛି, ଆପଣ ଅନୁଭବ କରିଥିବେ, ତା ପାଇଁ କ'ଣ ବ୍ୟବସ୍ଥା ସରକାର?
ଅନୁଭବ କରୁଛି, ମୁଁ ଜାଣିଛି ଆପଣମାନଙ୍କ ସଂସ୍ଥା ବହୁତ ବିପଦରେ ଅଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କଥା ରଖିବା, ତାଙ୍କ ସହିତ ବସି ଆଲୋଚନା କରିବା, ଆପଣମାନଙ୍କୁ କି କି ପ୍ରକାର ସହଯୋଗ ମିଳିପାରିବ ତାଙ୍କ ସହିତ ଆଲୋଚନା କରିକି ଆମେ ଦେଖିବା।
Bureau report, the News Today.